ରାଞ୍ଚିରେ ଏୟାର ଆମ୍ବୁଲାନ୍ସ କ୍ରାସ୍ ହୋଇଛି। ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ରାଞ୍ଚିରେ ରୋଗୀଙ୍କୁ ନେଇ ଆସୁଥିବା ଏୟାର ଆମ୍ବୁଲାନ୍ସର କ୍ରାସ୍ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ଚାର୍ଟାର୍ଡ ବିମାନର କ୍ରାସ୍ ହୋଇଥିଲା। ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଚାର୍ଟାର୍ଡ ପ୍ଲେନ୍। 7 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା ଏହି ବିମାନ। ସୂଚନା ଅନୁସାରେ ଝାଡ଼ଖଣ୍ଡର ଚତରା ଜିଲ୍ଲାର ସିମାରିଆ ଅଞ୍ଚଳରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଲୋକ ଥିଲେ, ଯାହାକୁ 2 ଜଣ ପାଇଲଟ ଚଲାଉଥିଲେ। ଖରାପ ପାଗ ଦୁର୍ଘଟଣାର କାରଣ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 11 ସମୟରେ ବିମାନଟି ରାଞ୍ଚିରୁ ଉଡ଼ାଣ ଆରମ୍ଭ କରିଥିଲା। କୋଲକାତା ସହିତ ସମ୍ପର୍କ ସ୍ଥାପନ କରିବା ପରେ ସନ୍ଧ୍ୟା 7ଟା 34 ସମୟରେ ବାରାଣାସୀରୁ ପ୍ରାୟ 100 ନାମିଡ଼ ଦକ୍ଷିଣ ପୂର୍ବରେ କୋଲକାତା ସହିତ ବିମାନ ରାଡାର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। କିଛି ସମୟ ପରେ ବିମାନଟି ଝାଡ଼ଖଣ୍ଡ ସମରିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ରୋଗୀଙ୍କୁ ନେଇ ଯାଉଥିବା ଏକ ଏୟାର ଆମ୍ବୁଲାନ୍ସର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଏହି ଚାର୍ଟର୍ଡ ବିମାନଟି ରାଞ୍ଚି ଅଭିମୁଖେ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ କ୍ରାସ୍ ହୋଇଯାଇଛି। ବିମାନଟିରେ ଜଣେ ଗୁରୁତର ରୋଗୀଙ୍କ ସମେତ ମୋଟ 7 ଜଣ ଯାତ୍ରୀ ଥିବାବେଳେ ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଉଡ଼ାଣ ଭରିବା ବେଳେ ବିମାନଟି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପାଇଲଟ ନିୟନ୍ତ୍ରଣ ହରାଇବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତ୍ୱରିତ ରିଲିଫ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନରେ ଥିବା ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିମାନଟି ତଳକୁ ଖସିବା ପୂର୍ବରୁ ଏଥିରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏୟାରପୋର୍ଟ ଅଥରିଟି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଉଡ଼ାଣ ପାଇଁ ମିଳିଥିବା କ୍ଲିୟରାନ୍ସ ଉପରେ ପ୍ରଶ୍ନ ଉଠିଛି। ଦୁର୍ଘଟଣା ଯୋଗୁଁ ରାଞ୍ଚି ବିମାନ ବନ୍ଦରରେ ଅନ୍ୟ ବିମାନ ଚଳାଚଳ ଉପରେ ଆଂଶିକ ପ୍ରଭାବ ପଡ଼ିଛି। ରୋଗୀଙ୍କ ଜୀବନ ବଞ୍ଚାଇବାକୁ ନିଆଯାଇଥିବା ଏହି ଏୟାର ଆମ୍ବୁଲାନ୍ସ ନିଜେ କିଭଳି ବିପଦର ସମ୍ମୁଖୀନ ହେଲା, ସେ ନେଇ ଏବେ ସବୁଠି ଚର୍ଚ୍ଚା ଜୋରଦାର। ରାଞ୍ଚିରେ ଏୟାର ଆମ୍ବୁଲାନ୍ସ କ୍ରାସ୍ ହୋଇଛି। ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ରାଞ୍ଚିରେ ରୋଗୀଙ୍କୁ ନେଇ ଆସୁଥିବା ଏୟାର ଆମ୍ବୁଲାନ୍ସର କ୍ରାସ୍ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ଚାର୍ଟାର୍ଡ ବିମାନର କ୍ରାସ୍ ହୋଇଥିଲା। ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଚାର୍ଟାର୍ଡ ପ୍ଲେନ୍। 7 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା ଏହି ବିମାନ। ସୂଚନା ଅନୁସାରେ ଝାଡ଼ଖଣ୍ଡର ଚତରା ଜିଲ୍ଲାର ସିମାରିଆ ଅଞ୍ଚଳରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଲୋକ ଥିଲେ, ଯାହାକୁ 2 ଜଣ ପାଇଲଟ ଚଲାଉଥିଲେ। ଖରାପ ପାଗ ଦୁର୍ଘଟଣାର କାରଣ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 11 ସମୟରେ ବିମାନଟି ରାଞ୍ଚିରୁ ଉଡ଼ାଣ ଆରମ୍ଭ କରିଥିଲା। କୋଲକାତା ସହିତ ସମ୍ପର୍କ ସ୍ଥାପନ କରିବା ପରେ ସନ୍ଧ୍ୟା 7ଟା 34 ସମୟରେ ବାରାଣାସୀରୁ ପ୍ରାୟ 100 ନାମିଡ଼ ଦକ୍ଷିଣ ପୂର୍ବରେ କୋଲକାତା ସହିତ ବିମାନ ରାଡାର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। କିଛି ସମୟ ପରେ ବିମାନଟି ଝାଡ଼ଖଣ୍ଡ ସମରିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ରୋଗୀଙ୍କୁ ନେଇ ଯାଉଥିବା ଏକ ଏୟାର ଆମ୍ବୁଲାନ୍ସର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ଏହି ଚାର୍ଟର୍ଡ ବିମାନଟି ରାଞ୍ଚି ଅଭିମୁଖେ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ କ୍ରାସ୍ ହୋଇଯାଇଛି। ବିମାନଟିରେ ଜଣେ ଗୁରୁତର ରୋଗୀଙ୍କ ସମେତ ମୋଟ 7 ଜଣ ଯାତ୍ରୀ ଥିବାବେଳେ ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଉଡ଼ାଣ ଭରିବା ବେଳେ ବିମାନଟି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପାଇଲଟ ନିୟନ୍ତ୍ରଣ ହରାଇବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତ୍ୱରିତ ରିଲିଫ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନରେ ଥିବା ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିମାନଟି ତଳକୁ ଖସିବା ପୂର୍ବରୁ ଏଥିରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏୟାରପୋର୍ଟ ଅଥରିଟି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଉଡ଼ାଣ ପାଇଁ ମିଳିଥିବା କ୍ଲିୟରାନ୍ସ ଉପରେ ପ୍ରଶ୍ନ ଉଠିଛି। ଦୁର୍ଘଟଣା ଯୋଗୁଁ ରାଞ୍ଚି ବିମାନ ବନ୍ଦରରେ ଅନ୍ୟ ବିମାନ ଚଳାଚଳ ଉପରେ ଆଂଶିକ ପ୍ରଭାବ ପଡ଼ିଛି। ରୋଗୀଙ୍କ ଜୀବନ ବଞ୍ଚାଇବାକୁ ନିଆଯାଇଥିବା ଏହି ଏୟାର ଆମ୍ବୁଲାନ୍ସ ନିଜେ କିଭଳି ବିପଦର ସମ୍ମୁଖୀନ ହେଲା, ସେ ନେଇ ଏବେ ସବୁଠି ଚର୍ଚ୍ଚା ଜୋରଦାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।